ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଦେଶ 78ତମ ସ୍ୱାଧୀନତା ଦିବସ ପାଳୁଛି ଆଉ ରାଜ୍ୟରେ ଦୁଇଟି ଫଟୋ, ଦୁଇଟି ଦୃଶ୍ୟ ବେଶ ଚର୍ଚ୍ଚା ଯୋଗାଉଛି। ଏ ବିଷୟରେ ଅଧିକ ଚର୍ଚ୍ଚା ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ଆଜି 24 ବର୍ଷ ପରେ ଗୋଟିଏ ପଟ ପରିବର୍ତ୍ତନ ହୋଇଛି, ଯେଉଁଠି 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳୁଥିଲା ସ୍ୱାଧୀନତା ଦିବସରେ, ଆଜି ସେଠି ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି। ଆମେ ସେଥିପାଇଁ ଆଜି ପ୍ରସଙ୍ଗ ରଖିଛୁ, କେଉଁଠି ନବୀନ କେଉଁଠି ମୋହନ। ଆପଣଙ୍କୁ କେତେବେଳେ ଚିତ୍ର ଦେଖେଇବି ଯେ ଇଏ ହେଉଛି ସେତେବେଳର ଚିତ୍ର, ଯେଉଁଠିକି ବିଜୁ ଜନତା ଦଳର ସଭାପତି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଠି ପତାକା ଉତ୍ତୋଳନ କରୁଛନ୍ତି। ଏବଂ ଆପଣଙ୍କୁ କହି ରଖେ, ପୂର୍ବରୁ ଯେତେବେଳେ ସ୍ୱାଧୀନତା ଦିବସ ହୁଏ, ଶଙ୍ଖ ଭବନକୁ ନବୀନ ପଟ୍ଟନାୟକ ଯାଆନ୍ତି ନାହିଁ। ତାଙ୍କ ସ୍ଥାନରେ ଦେବୀ ମିଶ୍ର, ଯିଏକି ଉପସଭାପତି ସେତେବେଳେ ଥିଲେ ଦଳର, ସଞ୍ଜୟ ଦାସ ବର୍ମା, ଅନ୍ୟାନ୍ୟ ନେତାମାନେ ପତାକା ଉତ୍ତୋଳନ କରନ୍ତି। କିନ୍ତୁ ଆଜି ଚିତ୍ର ବଦଳିଛି, ପଟ ପରିବର୍ତ୍ତନ ଯେତେବେଳେ ରାଜନୀତିରେ ହୋଇଛି, ନୂଆ ସରକାର ଆସିଛି। ଇଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଚିତ୍ର, ଶଙ୍ଖ ଭବନର ଚିତ୍ର, 78ତମ ସ୍ୱାଧୀନତା ଦିବସର ଚିତ୍ର। ଆଉ ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପତାକା ଉତ୍ତୋଳନ କରୁଥିବାର ଚିତ୍ର ହେଉଛି। ଇଏ ହେଉଛି ଗାନ୍ଧୀ ମାର୍ଗର। 24 ବର୍ଷ ପରେ ଯେତେବେଳେ ସରକାର ବଦଳିଛି, ଯେତେବେଳେ ନୂଆ ସରକାର ଆସିଛି, ସେତେବେଳେ ଦୁଇଟି ଚିତ୍ର ଭିନ୍ନ ଭିନ୍ନ କଥାକୁ ବୟାନ କରୁଛି।
ଆଜି ଅଗଷ୍ଟ 15 ତାରିଖ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ଶଙ୍ଖ ଭବନରେ ଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ 24 ବର୍ଷ ପରେ ଜଣେ ଅଣ ବିଜେଡ଼ି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଛନ୍ତି। ଶେଷ ଥର ପାଇଁ 24 ବର୍ଷ ତଳେ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଯିଏ ସେତେବେଳେ 99 ମସିହାରେ ଶେଷ ଥର ପାଇଁ ଜଣେ ଅଣ ବିଜେଡ଼ି ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିଥିଲେ। ତ ଆଜି ଦିନର ଦୃଶ୍ୟ କେମିତି ଥିଲା? ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ ମାର୍ଗରେ ଥିଲେ ଏବଂ ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ଥିଲେ। କ'ଣ କହିଥିଲେ ନବୀନ ପଟ୍ଟନାୟକ ଆଉ କ'ଣ କହିଛନ୍ତି ମୋହନ ମାଝୀ, ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଚାହିଁବି। ଆଜି ନବୀନ ପଟ୍ଟନାୟକଙ୍କର ଏହି ସଭା ଯାହା ଶଙ୍ଖ ଭବନରେ ହୋଇଥିଲା, ଅନେକ ବିଧାୟକ ଥିଲେ, ମେୟର ଥିଲେ, କର୍ପୋରେଟର ମାନେ ଥିଲେ, ବରିଷ୍ଠ ନେତାମାନେ ଥିଲେ। ନବୀନ ବାବୁ କହିଥିଲେ, ଦେଶ ଆଉ ଜାତିର ଉନ୍ନତି ପାଇଁ କର୍ମୀମାନେ କାମ କରନ୍ତୁ, ବିଜେଡ଼ି କାମ କରନ୍ତୁ, ବିଜେଡ଼ିର ନେତାମାନେ କାମ କରନ୍ତୁ। ଏଥିପାଇଁ ଉତ୍ସାହିତ କରିବା ଲାଗି କର୍ମୀମାନଙ୍କୁ ଏବଂ ଲୋକଙ୍କ ଭିତରେ ବିଜୁ ଜନତା ଦଳକୁ ପହଞ୍ଚାଇବା ପାଇଁ ନବୀନ ବାବୁ ଗୋଟିଏ ଅଭିନବ କାମ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ବରପୁତ୍ରମାନଙ୍କୁ ଡାକି ସମ୍ମାନିତ କରିଥିଲେ। ଏବଂ ଏଇ ଶଙ୍ଖ ଭବନର ସଭାରେ ଗୋଟିଏ ନୂଆ କଥା ଆମେ ଦେଖିଲୁ ତପନ, ଯେ ଅଗଷ୍ଟ 15ରେ ତୁଇ ମୋ ଜନମ ଭୂଇଁ ଗୀତଟି ବାଜିଥିଲା। ଏ ଗୀତର ବିଶେଷତ୍ୱ କ'ଣ? ଅନେକ ଗୀତ ତ ଅଛି। ଶଙ୍ଖ ଭବନରେ ତୁଇ ମୋ ଜନମଭୂମି, ମଧୁସୂଦନ ଦାସଙ୍କର ଏଇ ଗୀତ ଆଜି ବାଜିଲା। ଅର୍ଥାତ୍ ଓଡ଼ିଆ ଅସ୍ମିତାର କଥା ଶଙ୍ଖ ଭବନରେ ଶୁଣାଗଲା, ନବୀନ ବାବୁଙ୍କ ମିଟିଂରେ ଶୁଣାଗଲା। ପାଣ୍ଡିଆନ ବାବୁ ବହୁତ ମିଟିଂ କରିଛନ୍ତି, ନବୀନ ବାବୁ ଅନେକ ମିଟିଂ କରିଛନ୍ତି। ତୁଇ ମା ଜନ୍ମଭୂମି ଗୀତଟି ଆଜି ଯେତେବେଳେ ବାଜିଲା ଶଙ୍ଖ ଭବନରେ, ଏହା ମନେ ପକାଇ ଦେଉଛି ଯେ ଓଡ଼ିଆ ଅସ୍ମିତା କଥା କେବଳ ବିଜେପି କହୁନି, ବିଜୁ ଜନତା ଦଳ ମଧ୍ୟ କହୁଛି। ତେଣୁ ପାଣ୍ଡିଆନ ବାବୁ ଓଡ଼ିଆ ଅସ୍ମିତା ଏବଂ ଇଂରାଜୀ କହୁଥିବା ବାବୁମାନଙ୍କର ପ୍ରଭାବ, ବ୍ୟୁରୋକ୍ରାଟମାନଙ୍କର ପ୍ରଭାବର କଥା ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିଲା, ବିଜୁ ଜନତା ଦଳ 24 ବର୍ଷ ପରେ ସରକାରରୁ ବିଦାୟ ନେଲା। ଆଉ ଏଇ ଓଡ଼ିଆ ଅସ୍ମିତାର କଥା ଗୀତ ମାଧ୍ୟମରେ, ମଧୁସୂଦନ ଦାସଙ୍କର ସେଇ ସଙ୍ଗୀତ ମାଧ୍ୟମରେ ଆଜି ଗୁଞ୍ଜରିତ ହେଉଥିଲା ଶଙ୍ଖ ଭବନ ଭିତରେ। ଅନ୍ୟପକ୍ଷରେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ଭିତରେ ସରକାର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଶ୍ରୀମନ୍ଦିରର ଚାରି ଦ୍ୱାରକୁ ଖୋଲିଲୁ, ଆମେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବୁ ବୋଲି ନିଷ୍ପତ୍ତି ନେଇଛୁ, କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଆମ ସରକାର ଚାଲିଛି। ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ତିଆରି କରାଯିବ। 500 ଆଦିବାସୀ ଗ୍ରାମର ଉନ୍ନତି କରାଯିବ।
ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ହାତ ଖର୍ଚ୍ଚ ଯୋଗାଇ ଦେବେ ସରକାର, ଯେଉଁଥିରେ ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା କମିବ, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କର ସଂଖ୍ୟା କମିଯିବ। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟରେ ନବୀନ ପଟ୍ଟନାୟକ, ଗୋଟିଏ ପଟରେ ମୋହନ ଚରଣ ମାଝୀ। ହୁଏତ ଯଦି ବିଜେଡ଼ି ଜିତିଥାନ୍ତା, ଆଜି ନବୀନ ବାବୁ ପୁଣି ଥରେ ମହାତ୍ମା ଗାନ୍ଧୀ ମାର୍ଗକୁ ଆସିଥାନ୍ତେ, ଭାଷଣ ଦେଇଥାନ୍ତେ। କିନ୍ତୁ 24 ବର୍ଷ ପରେ ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମିଳିଲା। ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସଂକଳ୍ପର କଥା। ଓଡ଼ିଶାର ଲୋକମାନେ ମୋହନ ଚରଣ ମାଝୀ ଏବଂ ବିଜେପି ସରକାର ଠାରୁ ନୂଆ କଥା ଚାହୁଁଛନ୍ତି। ଚାହୁଁଛନ୍ତି ଏ ସରକାର ଭିନ୍ନ ଢଙ୍ଗରେ କାମ କରୁ। ଓଡ଼ିଆ ଅସ୍ମିତା କଥା ଆପଣମାନେ କହିଥିଲେ ଇଲେକ୍ସନ ସମୟରେ, ସେଇ ଓଡ଼ିଆ ଅସ୍ମିତାକୁ ନେଇ ଆପଣ କାମ କରନ୍ତୁ। ଭାରତବର୍ଷର ସବୁ ରାଜ୍ୟର ଗୋଟିଏ ନିଜସ୍ୱ ପରିଚୟ ଅଛି, ଓଡ଼ିଶାର ସେମିତି ଗୋଟିଏ ନିର୍ଦ୍ଦିଷ୍ଟ ପରିଚୟ ଅଛି। ସେଇ ପରିଚୟକୁ ଆମେ ଖୋଜିବା ଆମର କାର୍ଯ୍ୟ ଭିତରେ, ସେକ୍ରେଟେରିଏଟ୍ ଭିତରେ, ଲୋକଙ୍କ ଭିତରେ, ସରକାର ଭିତରେ ଆଉ ଜୁଡ଼ିସିଆରୀ ଭିତରେ। ଯେତେବେଳେ ଆମେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସବୁ କ୍ଷେତ୍ରରେ ଖୋଜିବା, ଓଡ଼ିଶା ପ୍ରଶାସନ ଭିତରେ ଅସ୍ମିତାକୁ ଖୋଜିବା, ଓଡ଼ିଶାର ପରିଚୟ କ'ଣ ଅଛି, ଓଡ଼ିଶାର ନିଜସ୍ୱ ସଂସ୍କୃତିର ଝଲକ କେଉଁଠି ଅଛି, ତାକୁ ଯେତେବେଳେ ଆମେ ଅନ୍ୱେଷଣ କରିବା ଆଉ ତାରି ଆଧାରରେ ଶାସନ କରିବା, ଏ କଥା ଯେତେବେଳେ ଓଡ଼ିଶାର ଲୋକମାନେ ଆଶା କରୁଛନ୍ତି, ଏ ଆଶା ଆଉ ବିଶ୍ୱାସକୁ କେମିତି ମୋହନ ଚରଣ ମାଝୀଙ୍କର ସରକାର ପୂରଣ କରୁଛି ତା ଦେଖିବା ପାଇଁ ବାକି ଅଛି। ଏବଂ ଓଡ଼ିଆ ଅସ୍ମିତାର କଥାକୁ ନବୀନ ବାବୁ ମଧ୍ୟ ଗ୍ରହଣ କରୁଛନ୍ତି ଅଜାଣତରେ। ଯେତେବେଳେ ଏ ଗୀତଟି ଆମକୁ ମନେ ପକାଇ ଦେଉଛି ଯେ ଆମେ ଓଡ଼ିଆ ଅସ୍ମିତା ପାଇଁ କାମ କରିବୁ, ଓଡ଼ିଆ ଅସ୍ମିତାର ଆମେ ବିରୋଧୀ ନୁହଁ। ଇଏ ଗୋଟିଏ ଚିତ୍ର। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଶଙ୍ଖ ଭବନରେ ନବୀନ ପଟ୍ଟନାୟକ, ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।